ଖରାଦିନ ହେଲାଣି, ଅଳ୍ପ ଅଳ୍ପ ବେଶୀ ଖାଇଛ।
ହୁଁ।
ହଁ, ମା କୁ ଡାକ, ମା ଆସ ଗାଧେ।
ଆଉ ତୁ କୁଆଡ଼େ ଯାଇଛୁ ଏବେ?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ ଢେର ସାର ସ୍ୱାଗତ। ଆଜି ତ ହେଉଛି ବୁଧବାର, ଆଉ ଏବେ ନା କୁହୁଡ଼ି ଅଛି, ନା ଥଣ୍ଡା ଅଛି, ନା କ'ଣ ଅଛି। ମାନେ ହଠାତ୍ ଥଣ୍ଡା ପଳେଇଲା, ଯେମିତି ଗରମ ପଳେଇ ଆସିଲା, ପୁରା ଗରମ ଲାଗୁଛି ବିଲକୁଲ। ମାନେ ଚଷମା ଆଣିନୁ? ଆଉ ତାକୁ ଟିକେ ସ୍କୁଲ ବିଦା କରିଦିଏ। ବାପ ପୁଅ ପୁରା ଛନ୍ଦା ଛନ୍ଦି ହେଇକି ଶୋଇଛନ୍ତି, ପୁରା ମସ୍ତ ନିଦରେ। 6ଟା 56 ହେଲାଣି, ଚାଲ। ଗୁଡୁଲୁ ସୋମବାର ମଙ୍ଗଳବାର 2 ଦିନ। ସୋମବାର ଦିନ ମୁଁ ଛାଡ଼ିବାକୁ ଯାଇଥିଲି, କାଲି ତା ଡାଡି ଛାଡ଼ିବାକୁ ଯାଇଥିଲେ, ଆଜି ବସ୍ରେ ଯିବ। ଆଣିଲୁନି ସ୍ୱେଟର, ଟୋପି କି ଦରକାର ନାହିଁ? ଥଣ୍ଡା ଲାଗୁନି? ଆଉ ଚାଲ, ଥଣ୍ଡା ବି ଲାଗୁନି। ହବା ଅଯଥା କାହିଁ ବୋହିକି ନେବୁ।
ହଁ, 8:30 ହେଲାଣି, ସ୍କୁଲ ଯିବନି?
ତମର ରେଡି କଲେ ତ କଣ ଦେବି।
ମୁଁ କଣ ଏଗୁଡ଼ା କଣ ଅଣ୍ଡା ଆଣିଲେ?
ଭୁଜିଆ ଟିକେ ଖାଇଦବ, ଟିକେ ନେଇଯିବ। ଆଉ ବାଇଗଣ ଟମାଟର ପୋଡ଼ି ଦେଇଛି, ଫ୍ରିଜରେ ଅଛି ମିଲ୍ ମେକର ତରକାରୀ, ଯଦି ଖାଇବ ଭାଉଜକୁ କହିବ ଗରମ କରିଦେବ।
ଗୋଡ଼ଟା କାହିଁ ବିନ୍ଧୁଛି ବେ ସକାଳ ହେଲେ?
ଗୋଡ଼ ଥଣ୍ଡାରୁ ବିନ୍ଧୁଥିବ, ଅଲଗା କାରଣରୁ ବିନ୍ଧୁଥିବ। ଭାତ ଖାଉନ, ଦେହରୁ କାର୍ବୋହାଇଡ୍ରେଟ୍ କମି ଯାଉଥିବ। ଭାତ ଟିକେ ଖାଉନ ଆଣିକି, ଖରାଦିନ ହେଲାଣି, ଅଳ୍ପ ଅଳ୍ପ ବେଶୀ ଖାଇଛ। ବେଶୀ ଖାଉଛୁ।
ନା, ମୁଁ ମଝିରେ ମଝିରେ ଖାଇଦଉନି ଭାତ। ହୋଟେଲରେ ଯୋଉ ଯାଉଛି କଣ ଖାଉନି ମତେ ଗୋଟେ।
ସଜାଡ଼ି ଦେଇଛି, ଖାଲି ଦଳିକି ଖାଇବ। ଦଳି ଦେଲେ କିଛି ନାହିଁ ଯେ, ରଖିଦେ ନା ଦଳି ଦେବି?
ସେ ପିଆଜ ଗନ୍ଧେଇବ, ଥାଉ।
ସେମିତି ଥାଉ, ହେଲା। ଗୋଟେ ଲଙ୍କା ପକେଇ, ଧନିଆ ପତ୍ର ପକେଇ ଚକଟି।
ହଉ ଗେଲୁନୁ, ମୁଁ ଟିକେ ଗେଲ କରିଦିଏ। ଲଙ୍ଗୁଳି ବାବା, ଲଙ୍ଗୁଳି ବା।
ରୁଟି, ରୁଟି।
ଲଙ୍ଗୁଳି ବାବା, ଉତେ ଉତେ।
ଡେଲି ଗୁଳା ତାର ନଷ୍ଟ।
ଗୋଡ଼ ବା ବିନ୍ଧୁଛି ସକାଳ ପାଇଲେ ମାନେ।
ତୁ ଆଜି କଣ ଟିଫିନ ନବୁ? ହାଁ, ଭୁଜିଆ ଟିକେ ଦେଇଦେବି, ନେଇଯିବୁ, ଖାଇବୁ? ଚାମଚରେ ଖାଇଦବୁ, ନବୁ? ଅଣ୍ଡା ଭୁଜିଆ ଟିକେ ଦେଇଦେବି, ନେଇଯିବୁ? ଟିକେ ଦେଇ ପଚାରିଥାନ୍ତା, ହଁ, ଦେଇଦଉନୁ।
ହଁ, ଦେଇଦେ।
ରୁଟି ତା ମୁଣ୍ଡରେ ତ ରୁଟି ବସି, ଏଇଟା ହେଇଗଲାଣି, ଏଇଟା କାଢିଦେବି।
ତାକୁ ଦେ ଦେ, ଇଏ ଦବ ସେ ଭଲ। ଏ ଇଏ ଫିଏ କଣ କହିଲେ, ଲେଜ୍ ଫେଜ୍ ଏଗୁଡ଼ା କହିବ ଯଦି ହଁ ରାଜି ହବ। ନହେଲେ ଆଇଁଷ ଫାଇଁଷ କହିଲେ ନାହିଁ।
ନା।
ଛୁଆ ଅଛନ୍ତି, ବାହାଘର ଫାଘର ଭୋଜିରେ ଗଲେ କେତେ ଟକଟକ। ଭୋଜି ଯିବାକୁ ଛୁଆ କେତେ ବିକଳ କହିଲି, ଇଏ ଯଦି ଭୋଜି ଯିବ କେବଳ ବୁଲିବା ପାଇଁ ଯାଉଛି।
ଇଏ ଖାଇବା ଇଣ୍ଟରେଷ୍ଟ।
ନା, କୌଣସି ଜିନିଷରେ ତାର ଇଣ୍ଟରେଷ୍ଟ ନାହିଁ ସେଗୁଡ଼ାକ। ଖାଇବା ଗୋଟାଏ ଦୃଷ୍ଟିରୁ ଭଲ ଯେ, ମାନେ ଦେହକୁ ଜଗିବ ତାର।
ଛୁଆଙ୍କୁ ସବୁ ପ୍ଲେ ଗ୍ରାଉଣ୍ଡରେ ଛଡ଼ା ହେଇଛି।
ପାଣି ପିଇବୁ?
ପାଣି ଏତେ କଣ ଦୌଡ଼ିଲ, ଶୋଷ କଲାଣି? ସବୁ ଶୋଷ କରିଗଲା ଏକାଥରକରେ।
ଖାଇଦେ, ମୁଁ ଟିଫିନ ନେଇକି ଯିବି ଭାରି। ଅରର ରୁଟି ଭଜା, ତମର କଣ ପିଠା ମଟର ତରକାରୀ ଆଉ ଇଡଲି ତରକାରୀ ଆଣିଥିଲ। ତରକାରୀ କାଇଁ ଫେରେଇକି ନଉଛ? ଖାଇଦଉନ। ଅର ଖାଇଦବ, ଅରକୁ ଦେଇଦିଅ।
ମୁଁ ପିଆ।
ଧନ ପଡ଼ିଯିବ।
ତମେ ଟୋଟାଲ ଟିଫିନ ନ ଖାଇ ଦେଇଦବ, ସେ ଖାଇଦବ।
ଗୁଡୁଲା ଜାଣିଥିଲା ରୁଟି ଆଉ ମିଲ୍ ମେକର ତରକାରୀ ଆଉ ଆଚାର।
ଗୋଟେ ହସ କଥା, କିଏ କହୁଛି ଆଚାରଟା କଣ ଖଟା ଲାଗୁଛି? ଆଗ ଆଚାରଟା ଖଟା ଲାଗନ୍ତା, ମିଠା ଲାଗେ। ଏ ଅରବା।
ଆଜି ଚୁଙ୍ଗୁଡ଼ି ଝୋଳ। ଝୋଳରେ ଚୁଙ୍ଗୁଡ଼ି ବାହାରୁଛି ନା ଚୁଙ୍ଗୁଡ଼ିରେ ଝୋଳ ବାହାରୁଛି? କଣ?
ଚୁଙ୍ଗୁଡ଼ି 0.5 କିଲୋ।
ନାଇଁ, ଛୋଟ ଚୁଙ୍ଗୁଡ଼ି ହେଇଥିଲେ ବନ୍ଧା, ଏଠି ବଡ଼ ଚୁଙ୍ଗୁଡ଼ି ହେଇଯାଉଛି ନା। ଆଉ ଚାଲେ ଚାଲେ, ତ ଆମର ଚୁଙ୍ଗୁଡ଼ି ତରକାରୀ ହେଇସାରିଛି। ତୁ ଚାଲେ, ମୁଁ ଯାଉଛି ବସ୍ତା। ଆଉ ବୋଉଙ୍କ ପାଇଁ ମସଲା ଆଳୁ କଷା ହେଇକି ରଖା ହେଇଯାଇଛି। ପରେ ତରକାରୀ ଆଉ ବୁଢ଼ୀ ପା ନାହିଁ, ଆସୁ। ଆଉ ଏପଟେ ବୋଉଙ୍କ ପାଇଁ ଟିକେ ବୁଟ ବାଟି ଦେଇଛି, ଆଉ ଟିକେ ବେସନ ପକେଇ ପିଆଜି ଭଳିଆ କରିଦେଇଛି। ବୋଉଙ୍କ ଟିକେ ପିଆଜି ତରକାରୀ କରିଦେବି। ଆଜି କଖାରୁ ଫୁଲ ସେଇଠୁ କିଣିଲି। ମୁଁ କହିଲି ଶଳା ଏଇଠି ମୋ କାନର କଳିଲା ବୋଲି ମୁଁ ଭାବୁଥିଲି କଖାରୁ ଫୁଲ କିଣିଦେବା। ହଁ, ମୁଁ ଯାଉଛି ଯାଉଛି। କାଲି ଯାଇ କାଲି ହଲକା ଭାବିଥିଲି ଅଣ୍ଡା ସିଝାଟା ଏକାବେଳେ ଖୁଆଇଦେବି, ଅଣ୍ଡା ତ ସିଝିନି ଏପର୍ଯ୍ୟନ୍ତ। ବୋଉ ଆମର କଖାରୁ ଫୁଲ ପିଠା ହବ, କଖାରୁ ଫୁଲ ବୋଉ ବାଛୁଛନ୍ତି। ଆଜି କଖାରୁ ଫୁଲ ବୁଟ ଡାଲି ଅରୁଆ ଚାଉଳରେ କରିବି। ବୁଟ ଡାଲି ଅରୁଆ ଚାଉଳ ଅଲରେଡ଼ି ଗରମ ପାଣିରେ ବତୁରେଇ ଦେଇଛି। ମୁଁ ଯାଇ ଦେଖିବା କୁଆଡ଼େ ଗଲା। ଚାଉଳ ପୁରା ଯେଉଁ ଗରମ ପାଣିରେ ବତୁରେଇ ଦେଲି ନା, ପୁରା ବତୁରି ଗଲା। ଦେଖନ୍ତୁ, ପୁରା ଯେମିତି ଭାତ ମାନେ ବଢ଼ିଆ ହେଇଯାଇଛି। ଆଉ ବୁଟ ଡାଲି, ଅଦା, ପିଆଜ, ରସୁଣ ଆକୁ ଏବେ ଗୋଟେ ବାଟିକି ଚିକଣ ପେଷ୍ଟ କରିଦେବା। କ'ଣ କଲା? ମୁଁ ତାକୁ କୁହ ମାମା ଏଇନା ସାବୁନ ପୁଳାଏ ନେଇକି ଆସୁଛି, ବୋଳିଦବ। ଏବେ ଆଗ ସାଧା କରିଦେବି। ଏଥିରେ ଖାଲି ଲୁଣ ପକେଇ ଗୋଳେଇଛି, କିଛି ବି ମସଲା ଗୁଣ୍ଡ ପକେଇବିନି, କାହିଁକିନା ଗେଲୁ ରାଗ ଖାଇବନି। ତାୱାରେ ଆକୁ ଗୋଟି ଗୋଟି କରି ସେକିବି। ମୋର ଆଜି କ'ଣ କଖାରୁ ଫୁଲର ବାଟଣରେ ପାଗ ବିଗିଡ଼ି ଯାଇଛି, ଜମା ବାଗ ହେଉନି। ବୋଉଙ୍କୁ ଡାକିଛି, ବୋଉ ଦେଖିବେ। ଆଉ ଏଇଟା ପକେଇବା, ଯଦି ଏଇଟା ବାଗ ହେଲା ତାହେଲେ ଏଇ ପିଠଉରେ ହେବ, ନହେଲେ ପିଠଉ ରହିବ। ଏଥିରେ ବନ୍ଧାକୋବି ହେବ ଶୁକ୍ରବାର ଦିନ। କାଲି ତ ହେବନି, କାଲି ଗୁରୁବାର। ଏବେ ଆକୁ ହବ ବୋଧେ ବୋଉ ବାଗ, ଭାବୁଛି ଟିକେ ଟାଇମ୍ ଦେଇ ଦେଇ କଲେ। ଆଁ, ମୁଁ ତେଲ ତାତି ନଥିଲା ପକେଇଦେଲି କି ନା? ତାୱା ତାତେ ଏଇଟା ତ ବାଗ ହଉଛି ଏବେ, ପୋଡ଼ ପୋଡ଼ ଧୀରେ ଧୀରେ ହଉଛି। ଦେଖିବା ଗୋଟାଏ ପକେଇ କ'ଣ ହଉଛି, ନହେଲେ ବେସନ ଅଣରେ କରିବା। ଆଉ ଧନ ମା ଏ ଝିଅଟାକୁ ରଖିବେ ତ? ନାଇଁ, ମନି ପୁଅ କ'ଣ, ମା ତ ଏକୁ ରଖିଲେ ନାତୁଣୀ କରିକି ତୁ ଗଲା, ଆଉ ତତେ ଆଉ ଗେଲ କରିବେନି। ଇଏ ନେ ଭାତ କେମିତି ଖାଇବ? ଆକୁ ପିଇସା କିଏ ଖୁଆଇବ? ଆଜିକାଲି ଦୁନିଆରେ କେହି କାହାକୁ ପୋଷୁନାହାନ୍ତି ପିଇସା। ଚାଲ ଗାଧେଇବା, ଚାଲୁ ଧନ, ଚାଲ ଗାଧେଇବା। ସିଆଡ଼େ ମୋ କଖାରୁ ଫୁଲ ପାଗ ଆଜି ବିଗିଡ଼ି ଗଲା। ଏଇଟା ବୋଉ ଖାଇଦିଅ ମ।
ଅଜା ସାଙ୍ଗରେ ଖାଇ ଅଜା।
ଖାଇଦିଅ। ବର୍ତ୍ତମାନ ଆମର ତାଙ୍କର ନାନୀ ତାତେ ନୂଆ ଆଇଡ଼ିଆ ଖର୍ଚ୍ଚ କରିବେ। ଅଳ୍ପ କର୍ଣ୍ଣଫ୍ଲୋର, ଅଳ୍ପ ବେସନ ପକେଇକି ଦେଖାଯାଉ। ହଁ, ଯାଉଛି, ଟୋକା ପଳେଇଲାଣି ବାଡ଼ିଆଡ଼କୁ ବା। ଏତିକି ରଖିଦେବା, ବନ୍ଧାକୋବିରେ କରିବ ଆଉ ନା।
ଥାଉ, ଏତେ ଟ୍ରାଏ করে ହଉଛି କି ନାଇଁ, ଅଠା ଧରୁଛି ନା ନାହିଁ।
ଫେଭିକ୍ୱିକ୍ ପକେଇଦେଲେ ତ ଅଠା ଧରିବ। ହଁ, ମା କୁ ଡାକ, ମା ଆସ ଗାଧେଇବା। ତୁ ମା କୁ ଡାକ, କହ ମା ଆସ ଗାଧେଇବା। ଯା ଯା, ପାଖରେ ଡାକିକି ଆଣିବୁ ଆସିବେ ନା, ଏଠି ଦୂରରେ ଡାକିଲେ କଣ ଆସିବେ? ଆଇଲୁ ଆଗ ତ ନଖ କାଟିଦିଏ। ମିଶନ ଲାଗୁଛି ଟିକେ ସକ୍ସେସ୍ ହେଇଛି, ଦେଖାଯାଉ।
ପୁରା ସକ୍ସେସ୍ ମିଶନ ଲାଗୁ ଟିକେ ନୁହଁ।
ହଁ, ଟାଣ ହବ ଲାଗୁଛି, କାହିଁକି କହିଲ ପିଠା ଗଡ଼ିକାରେ ବି ଟାଣ ଲାଗୁଛି ଯେ। ଏଇତିକ ରହିବ, ଆକୁ ପୁଣି ବନ୍ଧାକୋବିରେ କରିବ ଆଉ ହେଇଗଲା। ଆଉ କଣ? ଆକୁ ଟାଣ ଟାଣ କରିଦେଲେ ହେଇଯିବ ଆଉ ସେକିଦେଲେ ଭଲ କି ଏ ହେଇଗଲା। ଆଉ ଏଇତିକ ରଖିଦେବା ଫ୍ରିଜରେ ଗୋଟେ ଟିଫିନରେ ପୁରେଇକି, ଶୁକ୍ରବାର ଦିନ ବନ୍ଧାକୋବି ଦେଇ କରିଦେବା। ଯଦି ଆଉ ଲାଗିବ ଆଉ ଏଇଥିରେ ଦେଇଦେବ। ଆଉ ଖରା ଦିନ ଆରମ୍ଭ ହେଇନି, ତୋର ଖରା ଦିନ ଖାଇବା ଆରମ୍ଭ ହେଇଗଲାଣି ନା? ପଖାଳ, ପଖାଳ ସାଙ୍ଗକୁ କଣ ଏଇଟା? କଣ ଏଇଟା? ଏଇଟା କଣ? ଆଳୁ। ଏଇଟା କାକୁଡି। ତୋର ଖରା ଦିନ ହେଲା ଏମିତି ଖାଲି ଭାତରେ ପାଣି ପୁରେଇ।
ସେ ଭାତଟା କଣ ଖାଉଛୁ?
ଏଇଟା କୋଉ ଭାତ ଖାଉଛୁ?
କି ଭାତ?
ଏଇଟା କି ଭାତ? ଭଲ ଭାତ ନା, ଆକୁ କି ଭାତ କହନ୍ତି? କଣ କହନ୍ତି? ପଖାଳ କଣ କହନ୍ତି? ପଛାଲ। ଖା।
ପଛା।
ପଖାଳ ବିକଳା ଏଇଟା। ନାଇଁ, ମୁଁ ତାର ଦହି ବି ଟିକେ ଫ୍ରିଜରେ ଥିଲା ବା। ଡାଲି ଗୁଡ଼ା ରହି କାଁଦେ।
ଆଜି ଆମେ କଣ ଖାଇବା? ଆଜି ଆମେ କଣ ଖାଇବାକୁ ହେଇଛି?
କିଛି ହେଇନି।
ସିଧା ଖାଇ ଦେଇଛି, ଆଉ ତ ତା ପାଇଁ ରଖିନି, ରଖିନୁ ନା?
ଆଉ ଏଠି କିଏ ଖାଇବ? ଏମିତି ଛିନଛତ୍ର କରିକି ଗଲା। ପଥାଲ ଖାଇ, ପଥାଲ ଖାଇ।
କଣ କରୁଛ? କୋଉଠି କୋଉଠି ତମେ କୋଉଠି ଅଛ କହୁନ? ଆରେ କୋଉଠି ଅଛ, ଜାଗା କହୁନ। ଭୁବନେଶ୍ୱର ପଳେଇଛ?
କୋଉଥିରେ ଗଲ? କୋଉ ଗାଡ଼ିରେ? ହଁ, ଭଡ଼ା ଗାଡ଼ିରେ। ଭଡ଼ା ଗାଡ଼ିରେ ଭୁବନେଶ୍ୱର ପଳେଇଛ। କଣ ଖାଇଲ?
ଭାତ, ଡାଲି, ଭାତ, ରୁଟି, ଡାଲି, ମାଛ ଭଜା ଖାଇ।
ଭାତ, ଡାଲି, ରୁଟି, ମାଛ ଭଜା ଖାଇଲ। ଆଉ ଫେରିବ କେତେବେଳେ?
ରାତିରେ।
ରାତି ହେଇଯିବ? ରାତି କାଇଁ ହବ? ହ୍ୟାଲୋ ଗେଲୁନୁ, ଫୋନ ଶୁଭୁ ନାହିଁ, ଫୋନ କାନରେ ଲଗା। ହଁ।
ହଁ।
ନାଇଁ, ଶୁଭୁ ନାହିଁ ଫୋନ। ଆଉ ତୁ କୁଆଡ଼େ ଯାଇଛୁ ଏବେ?
ଏତେ ବହୁତ ଅଛି।
ଭୁବନେଶ୍ୱର ଅଛୁ?
ବହୁତ ଅଛି।
ଭୁବନେଶ୍ୱର କଣ କରୁଛୁ?
ବହୁତ ଅଛି ଖୁଛି।
କଣ କରୁଛୁ?
ଯାଉଛି ଏତେ ହଇରେ।
ହଁ।
ଏତେ ହଇରେ।
ଲେଟ୍ ହେଇଗଲାଣି ତାର ସେ।
ଲେଟ୍ ହେଇଗଲାଣି ତୋର। ହଁ, ଆଉ ଘରକୁ ପଳେଇବା, ଘରକୁ ପଳେଇବା।
ହୁଁ, ଏଟା ତା ଗାଡ଼ି। ବାପା ପଡ଼ିଯାଏ।
ଆଜି କଣ ଖାଇଲୁ କଣ?
କଣ ଖାଇ? ଭାତ, ଡାଲି, ଘୁ।
ରୋଜ ନା ଡ୍ରାଇଭିଂ କରୁଛି, ଡ୍ରାଇଭିଂରେ କଥା ହେଲେ ପୁଣି ପଡ଼ିଯିବ ସେ।
ପଡିଯାଇ, ତୁ ଖାଲି ଗାଡ଼ିରୁ ପଡିଯାଉଛୁ।
ରୋଜ ଡେରେ ଗୋଟେ ରୋଜ ଦେଲନି ମତେ। ରୋଜ ଡେରେ ଗୋଟେ ରୋଜ ଦେବା କଥା ନୁହଁ?
ରୋଜ।
ଆଜି ଫେବୃଆରୀ 7 ବା ରୋଜ ଡେ। ଜାଣିଛ ଆଜି କେତେ କିଏ କାହାକୁ ରୋଜ ଦେଇଥିବେ। ଧନ, ମାମାକୁ ଯାହା କହିବୁ, କହ, ମାମା ଆଜି ରୋଜ ଡେରେ ମତେ ଗୋଟେ ରୋଜ ଦେଲୁନି। ଯା ମାମାକୁ କହିବୁ। ମୁଁ ତା ତ ଚଲେଇ।
କଣ ହେଲା ହଠାତ୍ ମୁଁ ଜାଣିପାରିଲିନି, ଆଖିଟା ଖରାପ ହେଇଗଲା। କୋଉ ଡ୍ରପଟା ପକେଇବାକୁ କହିଲ? ଏଇଟା ନା ଏଇଟା? ଥରେ ପକେଇଥିଲି, ଭାଉଜ ପକେଇ ଦେଇଥିଲା। ଏଇଟା ଅଛି ଟୋବ୍ରାମାଇସିନ୍ ଅପଥାଲମିକ୍ ସଲ୍ୟୁସନ୍ USP। ଏଇଟା I drop ଦିଟା ଯାକ କୋଉଟା ପକେଇଲେ ହବ?
ଗୁଗୁଲରେ ଦେଖ କୋଉଟା ଆଣ୍ଟିବାୟୋଟିକ, କୋଉଟା ଥିବ ଇଏ ପାଇଁ।
ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ କଣ?
ଆଉ ଗୋଟେ ଆଖି କ୍ଲିନ୍ କରିବା ପାଇଁ।
ଦେଖ, ଫୋନ ଲଗେଇଲ ଟିକେ ସୁନୀଲକୁ। ସୁନୀଲକୁ ପଚାରିଦ ନା ଗୁଗଲ।
ସେ ଜାଣିନଥିବ।
ନାଇଁ ତ।
ଆରେ I drop ବି ଜାଣିନଥିବ।
ନାଇଁ, ଘୁରେ ତୋର ବସି ନାହିଁ। ମୋ ଆଖି ଖରାପ ଅଛି, ମତେ ଡାକ୍ତର ପାଖକୁ ନେଇଯା। ଯାଉନ ଗୁଗଲରେ ଦେଖିବା, ଦିଅ ଫୋନ ଦିଅ। ମୋ ଆଖି ଯାହା ହଉଛି ନା, ମାନେ ବିଶ୍ୱାସ କରିବନି, 10ଟା ପରଠୁ ତ ମାନେ ଫୋନ ଆସିଲାଣି, ରିସିଭ୍ କରି କହିଦିଅ ଟିକେ, ସେ କାମ ଅଛି। ମାନେ ଏଇ ଆଖି ପୁରା କଣ ମାନେ କିଛି ପଡିନି, କିନ୍ତୁ 10ଟା ପରଠୁ ଖାଲି ଖେଞ୍ଚି ଖେଞ୍ଚି ହଉଛି। ତା ଦେହରେ ଆସି ଘରେ ଯାହା ଯେମିତି ଅଳ୍ପ ବହୁତ ଏପଟ ସେପଟ ହେଲା, ଖରାବେଳେ ବେଶୀ ଖେଞ୍ଚି ଖେଞ୍ଚି ହେଲା, ଜମା ଶୋଇପାରିଲିନି। ତାପରେ ସନ୍ଧ୍ୟାବେଳେ ଟିକେ ଔଷଧ ପକେଇଲି। ମୋବାଇଲକୁ ଅନେଇଲେ ମାନେ ଆଖି କଣ ହେଇଯାଉଛି। ମୁଁ ଜମା ମୋବାଇଲ ବି ସେଠି ବେଶୀ ଏଠି ଅନଉନି। ହଁ, ଥଣ୍ଡାରୁ ହେଲେ ଦିଟା ଆଖି ହବ, ଗୋଟେ ଆଖି କାହିଁକି ହବ? ଯଦି ହବ ତମେ କହୁଛ ଥଣ୍ଡାରୁ ହଉଛି, ମୁଁ ତାହେଲେ ଗୋଟେ ଆଖି କାହିଁକି ହବ? ଏଇଟା କଣ ଅଛି? କାର୍ବୋକ୍ସି ମିଥିଲି। ରହ ଧନ, ମତେ ହଇରାଣ କରନା, ମୋ ଦେହଟା ଭଲ ଲାଗୁନି। Carboxymethyl cellulose eye drop is for infection or not?
According to Apollo Pharmacy, CARBOXYMETHYLCELLULOSE is an eye lubricant, also known as artificial tears. It works similar to natural tears
ଏଟା ଆଖି କୁଣ୍ଡେଇ ହେବା ପାଇଁକା।
Due to the eye's dryness.
ଏଇଟା କଣ ଅଛି? Tobramycin ophthalmic. Tobramycin ophthalmic solution is for eye infection.
According to Mayo Clinic, ophthalmic tobramycin is used in the eye to treat bacterial infections of the eye.
ଏଟା ବ୍ୟାକ୍ଟେରିଆଲ ଇନଫେକ୍ସନ, ଏଇଗୁଟା ହିଁ ପକେଇବା। Bacterial infection.
Ophthalmic tobramycin may be used
ଏଇଟା ପକେଇବା, ଦିଟା ଯାକ ପକେଇଦେଲେ କଣ ଅସୁବିଧା?
ଗ୍ୟାପରେ ପକା ହବ ନା।
ଏଇଟା ପକେଇ ଦିଅ, ଶୋଇଲା ବେଳକୁ ଏଇଟା ପକେଇଦିଅ। ଏଇଟା ସନ୍ଧ୍ୟାବେଳେ ପକେଇଥିଲି, କିଛି କାମ ଦେଇନି। ଏଇଟା ପକେଇଦିଅ। ପକେଇଲେ ମୋ ଆଖି ଧନ, ମୋ ଆଖି ଫୁଟିଗଲା। ଧର ଟିକେ ଧ, ମୋ ଡାଡି ଔଷଧ ପକେଇ ମୋ ଆଖି ଧ। ହଁ।
ଆଉ ଟିକେ ସେପଟେ।
ଏପଟ ଏପଟ। କେତେ ସୁନ୍ଦର ଭାବେ ସେ ଧରୁଛି ଦେଖୁଛ? କେତେ ସୁନ୍ଦର ଭାବରେ ଆଖି। ଏଇଟା ଶୋଇଲା ବେଳକୁ ରାତିରେ ପକେଇଦବା।
ଶୋଇଲା।